ଆପଣମାନେ ଜାଣିଥିବେ, ନିକଟରେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋଇନ୍ ଝିଲ୍ଲିକ୍ ଭଟ୍ଟାଚାର୍ଯ୍ୟ। ତାଙ୍କର ନିକଟରେ ସାଧଖିଆ ମଧ୍ୟ ସରିଛି ଏବଂ ସେ ମା ହେବା ନେଇ ବେଶ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ନିକଟରେ ଝିଲ୍ଲିକ୍ଙ୍କୁ ଦେଖିବାକୁ ମିଳିଛି ସେ ପୂଜା ଅର୍ଚ୍ଚନା କରୁଥିବାର ଏବଂ ଘରକୁ ନନାଙ୍କୁ ଡାକି ସେ ଘରେ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା ଏବଂ ଏହା ତାଙ୍କର ଆଗକୁ ଆସୁଥିବା ସନ୍ତାନଙ୍କ ପାଇଁ ହୋଇଥିବା ବୋଲି ଶୁଣିବାକୁ ମିଳୁଛି ଏବଂ ଝିଲ୍ଲିକ୍ ବେଶ ଖୁସି ମିଜାଜର ଦେଖାଯାଉଛନ୍ତି ପୂଜା ଅର୍ଚ୍ଚନାରେ। ପୂଜା ଅର୍ଚ୍ଚନା କରି ଘରକୁ ଆସୁଥିବା ଅତିଥିଙ୍କ ପାଇଁ ଶୁଭ ମନାସିବା କଥା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଧରିଛି। ତେବେ ଯେହେତୁ ଝିଲ୍ଲିକ୍ ଆଗକୁ ମା ହେବାକୁ ଯାଉଛନ୍ତି, ସେଥିପାଇଁ ପୂଜା ଅର୍ଚ୍ଚନା କରୁଥିବା ବୋଲି ଶୁଣିବାକୁ ମିଳିଛି। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଝିଲ୍ଲିକ୍ ଭଟ୍ଟାଚାର୍ଯ୍ୟ ଅବଶ୍ୟ ବିବାହ ପରଠାରୁ କିଛି ଦିନ ପାଇଁ ବିରତି ନେଇଥିଲେ। ଏବେ ପୁଣି ଏକ ରୁଦ୍ରାଣୀ ଚଳଚ୍ଚିତ୍ର ମାଧ୍ୟମରେ ଫେରୁଛନ୍ତି ଏବଂ ପ୍ରଡ୍ୟୁସର ଭାବେ ଓଡ଼ିଆ ସିନେମା ଜଗତକୁ ଅନେକ ଚଳଚ୍ଚିତ୍ର ଆଗକୁ ମଧ୍ୟ ଭେଟି ଦେବାକୁ ଯାଉଛନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ର ପୋଷ୍ଟର ଝିଲ୍ଲିକ୍ ମୋସନ ମାଧ୍ୟମରେ। ତେବେ ଝିଲ୍ଲିଙ୍କର ଏଭଳି ଅବଦାନ ଆପଣମାନଙ୍କୁ ଦେଖିବାକୁ ଭୁଲିବେନି। ଝିଲ୍ଲିଙ୍କର ଆସିବାକୁ ଯାଉଛି ରୁଦ୍ରାଣୀ, ତା ପୂର୍ବରୁ ଝିଲ୍ଲିକ୍ ହେବାକୁ ଯାଉଛନ୍ତି ମା। ଆମେ ଆମ ତରଫରୁ ତାଙ୍କ ପାଇଁ ଅଲ୍ the best ଏବଂ କଂଗ୍ରାଚୁଲେସନ୍।